ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ଯେଉଁ ବ୍ୟକ୍ତି ଫ୍ରିଡ଼ମ୍ ମୁଭମେଣ୍ଟ ପାଇଁ ପ୍ରତିଦିନ ହାରାହାରି 18 କିଲୋମିଟର ଚାଲୁଥିଲେ, ଯେଉଁ ବ୍ୟକ୍ତିଙ୍କ ମର ଶରୀରର ଶୋଭାଯାତ୍ରା ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା, ଯେଉଁ ବ୍ୟକ୍ତି 12ଟି ଦେଶ ଏବଂ 4ଟି ମହାଦେଶର ନାଗରିକ ପାଇଁ ଲଢ଼ିଥିଲେ, ଯେଉଁ ବେସରକାରୀ ବ୍ୟକ୍ତିଙ୍କ ସମ୍ମାନରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ପତାକାକୁ ଅର୍ଦ୍ଧନମିତ କରି ରଖାଯାଇଥିଲା, ଯାହାଙ୍କ ବିଚାରଧାରାକୁ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ସର୍ବସମ୍ମତିକ୍ରମେ 2007 ମସିହାରୁ ଅକ୍ଟୋବର 2କୁ ବିଶ୍ୱ ଅହିଂସା ଦିବସ ରୂପେ ପାଳନ କରାଯାଉଛି ଏବଂ ନୋବେଲ ଶାନ୍ତି ପୁରସ୍କାର 5 ଥର ଚୟନ କରାଯାଇଥିଲେ ବି ଓ ଭାରତରତ୍ନ ପୁରସ୍କାର ତାଙ୍କ ପାଇଁ ବହୁତ ଛୋଟ ବୋଲି ବିବେଚନା କରାଯାଉଥିଲା, ସେମିତି ଲୋକଙ୍କ ବିଚାରଧାରାକୁ କେବଳ ସୁସ୍ଥ ମସ୍ତିଷ୍କ, ଅଭିଜ୍ଞ ଓ ଦୂରଦୃଷ୍ଟି ସମ୍ପନ୍ନ ଲୋକ ହିଁ ବୁଝିପାରିବେ। ସ୍ୱାଧୀନତା ସଂଗ୍ରାମରେ ଅସଂଖ୍ୟ ଜନତାଙ୍କ ସହଯୋଗ ସହିତ ବହୁ ସ୍ୱାଧୀନତା ସଂଗ୍ରାମୀ ଯେମିତିକି ଗାନ୍ଧୀ, ସୁଭାଷ ବୋଷ, ଭଗତ ସିଂଙ୍କ ଭଳି ନେତାଙ୍କ ପାଇଁ ଭାରତ ସ୍ୱାଧୀନତା ପାଇଥିଲେ ବି ଗାନ୍ଧୀଙ୍କ ସତ୍ୟ, ଅହିଂସା, ଧାର୍ମିକ ଏକତା ଏବଂ ତାଙ୍କର ସରଳ ଜୀବନଯାପନ ପାଇଁ ତାଙ୍କୁ ଏତେ ବଡ଼ ସ୍ଥାନ ମିଳିଛି। ଯେମିତି ତ୍ରେତୟା ଏବଂ ଦ୍ୱାପରରେ ହେଇଥିବା ଯୁଦ୍ଧରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଅବଦାନ ଥିଲେ ବି ପ୍ରଭୁ ରାମ ଏବଂ କୃଷ୍ଣଙ୍କ ନାମ ସର୍ବାଗ୍ରେ ରହୁଛି, ଠିକ୍ ସେମିତି ଗାନ୍ଧୀଙ୍କ ନାମ ବି ଆଗରେ ରହୁଛି। ଆଉ ସେଥିପାଇଁ ଭଲ କରି ଶୁଣନ୍ତୁ। ଆଉ ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି 1944 ମସିହାରେ ସିଙ୍ଗାପୁର ରେଡ଼ିଓ ଷ୍ଟେସନରୁ ସନ୍ଦେଶ ପ୍ରସାରଣ ସମୟରେ ସମ୍ବର୍ଦ୍ଧିତ କରିଥିଲେ। ସେମିତି ନୋବେଲ ବିଜେତା ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଦକ୍ଷିଣ ଆଫ୍ରିକାର ନେଲସନ ମାଣ୍ଡେଲା ମଧ୍ୟ ଗାନ୍ଧିଜୀଙ୍କଠୁ ଅହିଂସା ପାଠ ଶିଖିଥିଲେ, ଯାହାଦ୍ୱାରା ଦକ୍ଷିଣ ଆଫ୍ରିକାର ରଙ୍ଗଭେଦର ଘୃଣିତ ନୀତି ବା ଭେଦଭାବକୁ ସମାପ୍ତ କରିପାରିଥିଲେ। ଆଲବର୍ଟ ଆଇନଷ୍ଟାଇନ ଗାନ୍ଧିଜୀଙ୍କୁ ଗୁରୁ ବୋଲି ମାନୁଥିଲେ ଏବଂ କହିଥିଲେ, ଭବିଷ୍ୟତ ପିଢ଼ି କେବେ ବିଶ୍ୱାସ କରିପାରିବେନି ଏମିତି ଲୋକ ଥିଲେ ବୋଲି। ନିଜ ରୁମ୍ରେ ଦୁଇଟି ଫଟୋ ରଖିଥିଲେ, ସେଥିରୁ ଗୋଟିଏ ଗାନ୍ଧିଜୀଙ୍କ ଫଟୋ ଥିଲା। ଆମେରିକା ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ରିଏଲ୍ ହିରୋ ଗାନ୍ଧିଜୀଙ୍କୁ କହିଥିଲେ। ସେମିତି ଦଲାଇ ଲାମା, ମାର୍ଟିନ ଲୁଥର, ଆଙ୍ଗ ସାନ୍ ସୁକି ଏମାନେ ବି ଗାନ୍ଧିଜୀଙ୍କ ନୀତିରେ ପ୍ରଭାବିତ ହେଇଛନ୍ତି। କିନ୍ତୁ କିଛି ଲୋକ ଗାନ୍ଧିଜୀ କିମ୍ବା ଇତିହାସ ବିଷୟରେ ଅଧ୍ୟୟନ ନକରି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବି ଆଜିକାଲି ଭାଗ ଭାଗ କରି ଜଣେ ଭଲ, ଅନ୍ୟ ଜଣେ ଖରାପ ବୋଲି ପ୍ରଚାର କରୁଛନ୍ତି। ସେମିତିରେ ବି ଆଜି ପର୍ଯ୍ୟନ୍ତ କେହି 100% ଲୋକଙ୍କର ଭଲ ହୋଇପାରିନାହାନ୍ତି। ତେଣୁ ଆସନ୍ତୁ ପ୍ରଥମେ ଅହିଂସା ନୀତି ବିଷୟରେ ଜାଣିବା। ଯେତେବେଳେ ବିଶ୍ୱର ବିଭିନ୍ନ ସଫଳ ରାଜନେତା, ବୁଦ୍ଧିଜୀବୀ ଏବଂ ସଂଗଠନକୁ ନେଇ ବଡ଼ ବଡ଼ ୟୁନିଭର୍ସିଟି ସର୍ଭେ ବା ମତାମତ ଗ୍ରହଣ କଲେ, ସେଥିରୁ 80% ଅହିଂସା ଏବଂ 20% ହିଂସା ସପକ୍ଷରେ ମତ ଆସିଲା। ସେମାନେ ନିଜ ଜୀବନର ଅନୁଭବ ଆଧାରରେ ମତାମତ ଦେଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଲା ଯେ ହିଂସା ଦ୍ୱାରା ଶାନ୍ତି ଅସମ୍ଭବ। କ୍ଷଣସ୍ଥାୟୀ ଲାଭ ମିଳିପାରେ, କିନ୍ତୁ ଦୀର୍ଘସ୍ଥାୟୀ ନୁହେଁ। ଆପଣଙ୍କ ପାଇଁ ବୁମେରାଙ୍ଗ ହେବ। ଏହା ବହୁ ଦେଶରେ ପ୍ରମାଣିତ ବି ହେଇଛି। ଅହିଂସା ଏବଂ ହିଂସା ମଧ୍ୟରେ ପାର୍ଥକ୍ୟ ବୁଝିପାରିବେ ଏଇ ଉଦାହରଣରୁ। ଯେମିତି ପାଠ ପଢ଼ି ପରୀକ୍ଷାରେ ପାସ୍ କରିହେବ ଏବଂ ପାଠ ନ ପଢ଼ି କପି କରି ବି ପରୀକ୍ଷାରେ ପାସ୍ କରିହେବ। କିନ୍ତୁ ପାଠ ପଢ଼ି ପାସ୍ ହେବା ଲଙ୍ଗ୍ ଟର୍ମ ପାଇଁ ଫାଇଦା ଦେଇଥାଏ, କିନ୍ତୁ କପି କରି ପାସ୍ କଲେ ଲଙ୍ଗ୍ ଟର୍ମ ପାଇଁ ଫାଇଦା ହୋଇନଥାଏ ଏବଂ ଧରା ପଡ଼ିଲେ କ୍ୟାରିୟର ବର୍ବାଦ ହେବାର ବି ସମ୍ଭାବନା ଥାଏ। ତେଣୁ ଆଜିକାଲି ବୁଦ୍ଧିଜୀବୀ ବା ଶିକ୍ଷିତ ଲୋକମାନେ ଦୂରଗାମୀ ଫାଇଦା ପାଇଁ ଅହିଂସା ନୀତିକୁ ଅନୁସରଣ କରନ୍ତି ଏବଂ ସର୍ଟ ଟର୍ମ ଫାଇଦା ଚିନ୍ତା କରୁଥିବା ଲୋକ ହିଁ ହିଂସାକୁ ଅନୁସରଣ କରନ୍ତି। ହିଂସାର ପରିଣାମ କ'ଣ ହୋଇପାରେ, ଇତିହାସ ଏବଂ ପୁରାଣରୁ ଜାଣିପାରିବେ। ଯେମିତିକି ଚଣ୍ଡାଶୋକ ପାଇଥିବା ହିଂସାର ବିଜୟ ତାଙ୍କୁ ଖୁସି ଦେଇପାରିନଥିଲା, ତେଣୁ ଧର୍ମାଶୋକ ହୋଇଗଲେ। ସେମିତି ପୁରାଣ ଏବଂ ଆଧ୍ୟାତ୍ମିକ ପ୍ରବଚନ ଦେଖିଲେ ବି ଜାଣିପାରିବେ ହିଂସାର ପରିଣାମ କ'ଣ ହୋଇପାରେ। ଆଉ ସେଥିପାଇଁ ସେମାନେ ସବୁବେଳେ ହିଂସା, ରାଗ ଏବଂ ଅନ୍ୟାନ୍ୟ ଆଚରଣକୁ ବିରୋଧ କରନ୍ତି। ଆଜିକା ଦିନରେ ଚୀନ, ପାକିସ୍ତାନକୁ ମିଶାଇ 83ରୁ ଅଧିକ ଦେଶରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଅଛି। 150ରୁ ଅଧିକ ଦେଶରେ ଗାନ୍ଧିଜୀଙ୍କ ଡାକ ଟିକେଟ ଏବେ ବି ପ୍ରଚଳିତ। କାରଣ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଂସାର ପରିଣାମ କେତେ ଭୟଙ୍କର ସମସ୍ତେ ନିଜ ଆଖିରେ ଦେଖିଲା ପରେ ବୁଝିଲେ ଯେ ଅହିଂସାର ଆବଶ୍ୟକତା ବା ଦୂରଗାମୀ ଫାଇଦା। କିନ୍ତୁ ପରେ ସେହି ଗାନ୍ଧିଜୀ ପରିସ୍ଥିତି ଅନୁସାରେ କର ବା ମର ସ୍ଲୋଗାନ ସହ ଭାରତ ଛାଡ଼ ଆନ୍ଦୋଳନ ବି କରିଥିଲେ। ଗାନ୍ଧିଜୀଙ୍କ ଅହିଂସା ଧର୍ମ ହେଲା, ଆପଣଙ୍କ ସାମ୍ନାରେ କିଛି ଭୁଲ ହେଲେ ଚୁପ୍ ରୁହନ୍ତୁ ନାହିଁ ଏବଂ ହିଂସ୍ର ହୁଅନ୍ତୁ ନାହିଁ। କାରଣ ଯଦି ଆପଣ ହିଂସାର ଆଶ୍ରୟ ନେବେ, ତାହେଲେ ଉଦ୍ଦେଶ୍ୟ ସଫଳ ବହୁତ କମ୍ ହୋଇଥାଏ। କାରଣ ସତ୍ତା, ସଂଗଠନ ବା ଅନ୍ୟ ଶକ୍ତିଶାଳୀ ବା ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ବିରୋଧ କଲେ ଦୁଇ ପକ୍ଷର କ୍ଷତି ହେବା ସହିତ ଜନସମର୍ଥନ ହରାଇବା ସମ୍ଭାବନା ଥାଏ। ଉଦାହରଣ ସ୍ୱରୂପ, ମିଛ କେସ୍ରେ ବହୁତ ଲୋକ ଫସନ୍ତି, ପୋଲିସ ଅତ୍ୟଧିକ ବଳ ପ୍ରୟୋଗ କରେ ଏବଂ ଜୀବନ ଯିବାର ସମ୍ଭାବନା ଅଧିକ ଥାଏ, ମାନସିକ ଉତ୍ତେଜନା ବଢ଼ିଥାଏ ଏବଂ ବିରୋଧୀକୁ ଫାଇଦା ମିଳିଥାଏ। ଆପଣଙ୍କ ପ୍ରତି ନକାରାତ୍ମକ ଭାବନା ସୃଷ୍ଟି ହୁଏ। ସରକାରୀ ସମ୍ପତ୍ତି ବା ଅନ୍ୟ ବ୍ୟକ୍ତିଗତ ସମ୍ପତ୍ତି ନଷ୍ଟ ହେଲେ ଲୋକେ ଘୃଣା କରିବେ।
ତା ସହିତ ଆତଙ୍କରାଜର ଆଖ୍ୟା ଦିଅନ୍ତି। ଆର୍ଥିକ କ୍ଷତି ମଧ୍ୟ ହୋଇଥାଏ। ଗାନ୍ଧିଜୀ ଚୁପ୍ ମଧ୍ୟ ରହୁନଥିଲେ। ତେଣୁ ସେ ବିଭିନ୍ନ ଜାଗା ବୁଲି ଲୋକଙ୍କ ମନରେ ଜାତୀୟତାବାଦ ଏବଂ ଇଂରେଜମାନେ ଶାସନ କରିବା ଦ୍ୱାରା ଆମର କ'ଣ କ୍ଷତି ହେଉଛି ବୁଝାଉଥିଲେ ଏବଂ ଲୋକମାନେ ମଧ୍ୟ ତାଙ୍କ ଆନ୍ଦୋଳନ ଏବଂ ସତ୍ୟାଗ୍ରହରେ ସାମିଲ ହେଉଥିଲେ। ଏବେ ଧାର୍ମିକ ଏକତା ଏବଂ କଟ୍ଟରବାଦ ବିଷୟରେ ଆଲୋଚନା କରିବା। ଗାନ୍ଧିଜୀ ଧାର୍ମିକ ଏକତା ଉପରେ ବିଶ୍ୱାସ କରିବା ସହିତ ସବୁ ବର୍ଗର ଲୋକଙ୍କୁ ଏକ ହୋଇ ଇଂରେଜ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରବର୍ତ୍ତାଉଥିଲେ। କିନ୍ତୁ ଏହାକୁ ଉଭୟ ମୁସଲମାନ ଓ ହିନ୍ଦୁ ଚରମପନ୍ଥୀ ସଂଗଠନ ବିରୋଧ କରୁଥିଲେ। କାରଣ ଯେଉଁ ରୋଗ ପୂର୍ବରୁ ରାଜାମାନଙ୍କ ଭିତରେ ଥିବା କାରଣରୁ ବାହ୍ୟ ଶତ୍ରୁମାନେ ଭାରତ ଉପରେ ରାଜ କରୁଥିଲେ, ଠିକ୍ ସେମିତି ଚରମପନ୍ଥୀ ମୁସଲମାନ ଏବଂ ହିନ୍ଦୁ ସଂଗଠନର ଟୁ ନେସନ୍ ଥିଓରି ବା ଦୁଇ ଦେଶ ଫର୍ମୁଲା ଏବଂ ପରସ୍ପର ମଧ୍ୟରେ ହିଂସା ଦଙ୍ଗାର ରୂପ ନେଲା। ତେଣୁ ଭାରତର କିଛି ଅଂଶ ସ୍ୱାଧୀନତା ପୂର୍ବରୁ ଅଲଗା ହେଇଗଲା ଆଉ ଏଥିପାଇଁ ଗାନ୍ଧିଜୀ ମଧ୍ୟ ଖୁସି ନଥିଲେ। ବିଡ଼ମ୍ବନାର ବିଷୟ, ନାଥୁରାମ ଭଳି ଗଦ୍ଦାର ଲୋକ ଗାନ୍ଧିଜୀଙ୍କୁ ମାରି ନିଜକୁ ଦେଶପ୍ରେମୀ ବୋଲି ପ୍ରମାଣିତ କରୁଥିଲା। ଯେମିତି ମାଓବାଦୀ ଓ ଆତଙ୍କବାଦୀ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରେ। ଯଦି ଗଡସେ ଗାନ୍ଧିଜୀଙ୍କୁ ନ ମାରି ଜିନ୍ନାକୁ ମାରିଥାନ୍ତା, ଆଜି ଭାରତ ଦୁଇ ଭାଗ ହୋଇନଥାନ୍ତା। ସେମିତିରେ ବି ସେ ଲୋକର ସ୍ୱାଧୀନତା ସଂଗ୍ରାମରେ କିଛି ଅବଦାନ ନାହିଁ। ସବୁଠୁ ମଜା କଥା ହେଲା, ଯେଉଁ କିଛି ଲୋକମାନେ କହୁଛନ୍ତି ମହାତ୍ମା ଗାନ୍ଧୀଙ୍କ ନୀତି ଖରାପ, ଦୁର୍ବଳ ଓ ସ୍ୱାଧୀନତାରେ ତାଙ୍କର କିଛି ଅବଦାନ ନାହିଁ, ସେଇମାନେ କହୁଛନ୍ତି ଗାନ୍ଧିଜୀ ଚାହିଁଥିଲେ ଭଗତ ସିଂଙ୍କ ଫାଶୀ ରୋକି ହେଇପାରିଥାନ୍ତା ଏବଂ ଭାରତ ଅଖଣ୍ଡ ରହିପାରିଥାନ୍ତା। ମୁସଲମାନମାନଙ୍କୁ ଅଣଦେଖା ଅଭିଯୋଗ ଆଣି ମୁସଲିମ ଲିଗ୍ ଗଠିତ ହେଲା, ତଥାପି ଗାନ୍ଧିଜୀଙ୍କୁ ମୁସଲମାନ ସପକ୍ଷବାଦୀ କୁହାଗଲା। ସେମିତି ରାମରାଜ୍ୟ ଗଠନ, ରଘୁପତି ରାଘବ ରାଜାରାମ ପ୍ରାର୍ଥନା ଏବଂ ମୃତ୍ୟୁ ବେଳେ ହେ ରାମ କହି ବିଦାୟ ନେଇଥିବା ବ୍ୟକ୍ତିଙ୍କୁ ହିନ୍ଦୁ ବିରୋଧୀ କହି କିଛି ଲୋକ ସମାଲୋଚନା କରୁଛନ୍ତି। ଏଥିରୁ ଜାଣିବାକୁ ମିଳୁଛି ଯେ ଗାନ୍ଧିଜୀ କୌଣସି ଧର୍ମ, ଜାତି, ବର୍ଣ୍ଣ କିମ୍ବା ଦେଶ ଭିତରେ ସୀମିତ ନଥିଲେ। ସିଏ ତାଙ୍କର ସତ୍ୟ ଓ ଅହିଂସା ଧର୍ମ ମାଧ୍ୟମରେ ସମଗ୍ର ବିଶ୍ୱରେ ଶାନ୍ତି ଏବଂ ବିକାଶ ଚାହୁଁଥିଲେ। ଶେଷରେ ଏତିକି କହିବି, ଅପପ୍ରଚାରରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସେ, କମେଣ୍ଟ ବକ୍ସରେ ପଚାରି ପାରିବେ। ରହିଲି, ନମସ୍କାର।